ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପଙ୍କଜିନୀ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଆମେ ତପସ୍ୱିନୀର ପତ୍ର କବିତାରୁ, ତପସ୍ୱିନୀର ପତ୍ର ଯାହାକି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ ବହୁତ ସୁନ୍ଦର କବିତା, ଶ୍ରୀରାମଚନ୍ଦ୍ର ଏବଂ ସୀତାଙ୍କ ସମ୍ପର୍କ ଏବଂ ସୀତାଙ୍କ ବିଷୟରେ ଏହା ଲେଖାଯାଇଛି। ଓକେ, ଏଥିରେ କ'ଣ କୁହାହେଇଛି? ସୀତା ତପସ୍ୱିନୀ କିଏ? ତପସ୍ୱିନୀ ହେଉଛନ୍ତି ବୈଦେହୀ ସୀତା। ସେ ରାମଚନ୍ଦ୍ରଙ୍କୁ ପତ୍ର ଲେଖିଛନ୍ତି। ସେହି ବିଷୟରେ ଏହି ଟୋଟାଲ କବିତାଟି ଅଛି ଏବଂ ଏହାର ଅନ୍ତର୍ଗତ ଆମେ 3 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଜି କରିବା। ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ସହଜ ମଧ୍ୟ। ଟିକେ ଧୈର୍ଯ୍ୟର ସହିତ ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ସ୍କ୍ରିନସଟ୍ ନେବା ପୂର୍ବରୁ ବୁଝିଦେବ। ଓକେ, ଯାହାଫଳରେ କି ତୁମେ ଆଉ ଦ୍ୱିତୀୟ ଥର ଭିଡ଼ିଓଟି ଦେଖିବାକୁ ମଧ୍ୟ ପଡ଼ିବ ନାହିଁ। ଓକେ, ଚାଲ ତାହେଲେ ଆମେ କ୍ୱେଶ୍ଚନ୍ ଗୁଡ଼ାକୁ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଯାଉଛନ୍ତି ଶିଶୁଦ୍ୱୟ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, କିଏ କାହା ସହିତ କୁଆଡ଼େ ଯାଉଛନ୍ତି ବୋଲି କୁହାଯାଇଛି? କିଏ କାହା ସହିତ ଯାଉଛନ୍ତି? ଶିଶୁଦ୍ୱୟ ଅର୍ଥାତ୍ ଲବକୁଶ ମହର୍ଷି ସହିତ। ମହର୍ଷି କିଏ? ବାଲ୍ମୀକି। ତ ଶିଶୁଦ୍ୱୟ ଲବକୁଶ ବାଲ୍ମୀକି ଋଷି ମହର୍ଷି ବାଲ୍ମୀକିଙ୍କ ସହିତ ଯାଉଛନ୍ତି। କିଏ କାହା ସହିତ କୁଆଡ଼େ ଯାଉଛନ୍ତି? ବର୍ତ୍ତମାନ ଆସିଲା ପ୍ରଶ୍ନ, କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? ଅଯୋଧ୍ୟାକୁ ଯାଉଛନ୍ତି। କାହିଁକି ଅଯୋଧ୍ୟାକୁ ଯାଉଛନ୍ତି ପିଲାମାନେ? ଶ୍ରୀରାମଚନ୍ଦ୍ର ଯେଉଁ ଅଶ୍ୱମେଧ ଯଜ୍ଞ କରିବା ପାଇଁ ବାଲ୍ମୀକିଙ୍କୁ ଡକେଇଥିଲେ, ତାଙ୍କୁ ଆସିବା ପାଇଁ କହିଥିଲେ, ସେଥିପାଇଁ ସେ ଯାଉଛନ୍ତି। ଓ ତାଙ୍କ ସାଙ୍ଗରେ ଦୁଇ ପୁତ୍ର, ସୀତାଙ୍କ ଦୁଇ ପୁତ୍ର ଲବକୁଶ ମଧ୍ୟ ସେଠାକୁ ଯାଉଛନ୍ତି। ଓକେ, ତ କ'ଣ ଲେଖିବ ସୁନ୍ଦର ଭାବରେ? ଭାଷା ସଂଯୋଜନା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଓଡ଼ିଆରେ, ତ ତୁମେ ଭଲ ଭାବରେ ଲେଖିବ। ପ୍ରଥମେ କ'ଣ ଲେଖିବ? କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ରଘୁବଂଶର କୁଳବଧୂ ସୀତା ବାଲ୍ମୀକି ମହର୍ଷିଙ୍କ ଆଶ୍ରମରେ ତପସ୍ୱିନୀ ଜୀବନ ଅତିବାହିତ କରୁଥିଲେ। ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆୟୋଜିତ ଯଜ୍ଞକୁ ବାଲ୍ମୀକି ଆମନ୍ତ୍ରିତ ହୋଇଥିଲେ। ତାଙ୍କ ସହିତ ସୀତାଙ୍କ ପୁତ୍ର ଲବ ଓ କୁଶ ଅଯୋଧ୍ୟା ଯାତ୍ରା କରିଥିଲେ। ତେଣୁ ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ ବୋଲି ଏଠାରେ କୁହାଯାଇଛି। ଓକେ, ବୁଝିପାରିଲ? ଓକେ, ନେକ୍ସଟ ପ୍ରଶ୍ନ ହେଉଛି, ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ଦିଅ। ତପସ୍ୱିନୀ ସୀତାଙ୍କର ମନରେ କାହିଁକି ସନ୍ଦେହ ଭାବନା ଉତ୍ପନ୍ନ ହୋଇଥିଲା? ତୁମେ ସମସ୍ତେ ଜାଣିଥିବ, ଶ୍ରୀରାମଚନ୍ଦ୍ର ଯେଉଁ ଯଜ୍ଞ କରୁଥିଲେ, ସେଇ ଯଜ୍ଞର ସଫଳତା ପାଇଁକି କ'ଣ ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀର ଥିବା ଅତ୍ୟନ୍ତ ଆବଶ୍ୟକ। ଯେହେତୁ ସୀତା ବୈଦେହୀ ସେଇ ବାଲ୍ମୀକିଙ୍କ ଆଶ୍ରମରେ ତପସ୍ୱିନୀର ଜୀବନ ଅତିବାହିତ କରୁଥିଲେ, ତାହେଲେ ସେ ତାଙ୍କ ମନରେ ସନ୍ଦେହ ହୋଇଛି ଯେ ଆରେ, ମୁଁ ତ ଏଠି ଅଛି, ଯଦି ଶ୍ରୀରାମଚନ୍ଦ୍ର ଯଜ୍ଞ କରୁଛନ୍ତି, ଯଜ୍ଞର ସଫଳତା ହେବା ପାଇଁ ନିଶ୍ଚିତ ଭାବରେ ମୋ ସ୍ୱାମୀ ଅନ୍ୟ ଏକ ପତ୍ନୀ ଗ୍ରହଣ କରିଥିବେ ବା ବିବାହ କରିଥିବେ। ତାହା ତାଙ୍କ ମନରେ ସନ୍ଦେହ ଆସିଛି। ତାକୁ ଦେଖିବା ଆମେ ବର୍ତ୍ତମାନ କିପରି ଭାବରେ ଆମେ ଲେଖିବା। କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ବାଲ୍ମୀକି ଆଶ୍ରମରେ ତପସ୍ୱିନୀ ଜୀବନ ବିତାଉଥିବା ସୀତା ଜାଣିବାକୁ ପାଇଲେ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ମହାଯଜ୍ଞ ଆୟୋଜନ କରୁଛନ୍ତି। ଏକପତ୍ନୀ ବ୍ରତଧାରୀ ରାମଚନ୍ଦ୍ର। ଓକେ, ଶ୍ରୀରାମଚନ୍ଦ୍ର ପ୍ରଥମରେ କ'ଣ କହିଥିଲେ ସୀତାଙ୍କୁ ଯେ ମୁଁ ଏକ ପତ୍ନୀଧାରୀ। ଓକେ, ମୁଁ ଗୋଟିଏ ପତ୍ନୀ କେବଳ ଜୀବନ ସାରା ବ୍ୟତୀତ କରିବି। ଯେପରି ରାଜା ମାନେ ଅନେକ ପତ୍ନୀ ଧାରଣ କରିଥାନ୍ତି, ମୁଁ କିନ୍ତୁ ଏକ ପତିବ୍ରତା, ସରି, ଏକ ପତ୍ନୀ ବ୍ରତା ଧର୍ମ ପାଳନ କରିବି। ଓକେ, ଏହିପରି ଭାବରେ କହିଥିଲେ। କିନ୍ତୁ ଯେତେବେଳେ ସେ ଯଜ୍ଞ କରୁଛନ୍ତି ଏବଂ କ'ଣ ସୀତା ସେଠାରେ ନାହାନ୍ତି, ତାହେଲେ କିପରି ହେବ? ଏକ ପତ୍ନୀ ବ୍ରତଧାରୀ ରାମଚନ୍ଦ୍ର ପତ୍ନୀବିହୀନ ହୋଇ ଯଜ୍ଞ କରିବା ସମ୍ଭବ ନୁହେଁ। ସନ୍ଦେହାଚ୍ଛନ୍ନ ସୀତା ଭାବିଥିଲେ ଯେ ରାମ ହୁଏତ ନବବାମା, ନବବାମା ଅର୍ଥାତ୍ ବଧୂ, ବାମା ଅର୍ଥାତ୍ ବଧୂ, ନୂତନ ବଧୂ ଗ୍ରହଣ କରିବେ। ତେବେ ପୂର୍ବଜନ୍ମର କେଉଁ ଘୋର ତପ ବା କେଉଁଠାରେ କେଉଁ ମନ୍ତ୍ର ଜପ କରି ସେଇ ନୂତନ ବଧୂଟି ଶ୍ରୀରାମଙ୍କର ବାମାଙ୍ଗ ମଣ୍ଡନ ହେଲା, ତାହା ତାଙ୍କୁ ବିଶେଷ ଭାବରେ ସନ୍ଦେହାଚ୍ଛନ୍ନ କଲା। ରାମଚନ୍ଦ୍ର ପରି, ଶ୍ରୀରାମ ପୁରୁଷୋତ୍ତମ ରାମଚନ୍ଦ୍ର ଭଳି ସ୍ୱାମୀଟିଏ ପାଇବା ପାଇଁ ସେଇ ଯେ ନବବାମା କି ପ୍ରକାର ଜପ ତପ କଲା, ତାହା ତାଙ୍କୁ ଘାରୁଛି। ଓକେ, ସନ୍ଦେହାଚ୍ଛନ୍ନ ଉତ୍ପନ୍ନ କରୁଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖିଥିଲେ। ଓକେ, ପତ୍ର ଲେଖିଥିଲେ। ତପସ୍ୱିନୀ ସୀତା ଶ୍ରୀ ରାମଚନ୍ଦ୍ରଙ୍କୁ ପତ୍ର ଲେଖିଥିଲେ। ଏଥିରେ ସେ ମହାଦାନୀ ରାମଚନ୍ଦ୍ରଙ୍କୁ ତାଙ୍କ ନବବାମା କେଉଁ ମନ୍ତ୍ର ଜପ କରି ତାଙ୍କୁ ପ୍ରାପ୍ତ ହେଲେ, ସେହି ମନ୍ତ୍ର ଭିକ୍ଷା କରିଥିଲେ। ପୁତ୍ରଦ୍ୱୟ ତାଙ୍କ ପଦଦର୍ଶନ କରିବାକୁ ଯାଉଥିବାରୁ ସେମାନଙ୍କୁ ସ୍ନେହ ଦେବା ସହିତ ପୂର୍ବ ପ୍ରଣୟକୁ ସ୍ୱପ୍ନ ମଣିବାକୁ ସେ ଅନୁରୋଧ କରିଥିଲେ। ଓକେ, ନେକ୍ସଟ କଥା ଦେଖ, ସରି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଠିକ୍ ଅଛି, ତାର ଉତ୍ତରକୁ ଆମେ ବର୍ତ୍ତମାନ ଦେଖିବା। ଦାନ ବାରିଧି ରୂପେ ଶ୍ରୀରାମଙ୍କୁ ବର୍ଣ୍ଣନା କରି ଏବଂ ନିଜକୁ ତପସ୍ୱିନୀ ରୂପେ ଚିତ୍ରଣ କରି ସୀତା କହିଛନ୍ତି ଯେ ଶ୍ରୀରାମଙ୍କ ନିକଟରେ ତାପସମାନଙ୍କୁ କିଛି ଅଦେୟ ନଥାଏ। ଓକେ, ଶ୍ରୀରାମଙ୍କ ନିକଟରେ ତାପସମାନଙ୍କୁ କିଛି ଅଦେୟ ନଥାଏ, କିନ୍ତୁ ସେ ନିଜେ ଜଣେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ମନେ ନକରି ଶ୍ରୀରାମ ତାଙ୍କର ଯାଚନା ପୂରଣ କରିବେ। କ'ଣ କହିଛନ୍ତି? ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ। ମୁଁ ହିଁ ଗୋଟେ ଛାର ତପସ୍ୱିନୀ, ମୋତେ ହେୟ ମନେ ନକରି ମୁଁ ଯାହା ମାଗୁଛି ମୋତେ ମୋର ଯାଚନା ପୂରଣ କର ବୋଲି ସେ କହିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ଏହାଗୁଡ଼ିକ ଦେଖିଛୁ। ଏଇ ପ୍ରଶ୍ନଟି ଦେଖ, ନିଜର ପୁତ୍ରମାନଙ୍କର କେଉଁ ଅସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ? ନିଜ ପୁତ୍ରମାନଙ୍କର, ନିଜ ଲବକୁଶଙ୍କର ଅସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ। ଦୁଃଖିନୀର ପୁତ୍ରଦ୍ୱୟ ଅତ୍ୟନ୍ତ ଅବୋଧ। ସେମାନେ ଜନ୍ମକାଳରୁ ପିତୃ ଅନୁରାଗ ଜାଣନ୍ତି ନାହିଁ ଏବଂ ଶ୍ରୀରାମ ଚରିତରେ ବିମୋହିତ ହୋଇ ତାଙ୍କ ପାଦ ପଙ୍କଜ ଦର୍ଶନ କରିବାକୁ ଯାଉଥିବାର ସୀତା ଲେଖିଥିଲେ। ଓକେ, ତାଙ୍କର ଅସହାୟତା କ'ଣ? ସେମାନେ ଜନ୍ମକାଳରୁ ପିତୃ ଅନୁରାଗ ଜାଣନ୍ତି ନାହିଁ, ହେଲେ ଶ୍ରୀରାମଙ୍କର ଚରିତରେ ସେମାନେ ଅତ୍ୟନ୍ତ ବିମୋହିତ ଅଟନ୍ତି ଏବଂ ରାମଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ସେମାନେ ଅଯୋଧ୍ୟାକୁ ଯାଉଥିବାର ସେ ଲେଖିଛନ୍ତି। କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି ସୀତା ଉଲ୍ଲେଖ କରିଛନ୍ତି? ସୀତା ପତ୍ରରେ ଉଲ୍ଲେଖ କରିଥିଲେ ଯେ ପୁତ୍ରଦ୍ୱୟ ରାମାୟଣ ଗାନ କରି ଶ୍ରୀରାମ ଭକ୍ତି ଗତ ଦୁଃଖର କାହାଣୀ ଶୁଣାଇବେ। ଓକେ, ଶ୍ରୀରାମଙ୍କର, ଓକେ, ଶ୍ରୀରାମଙ୍କର ଗତ ଦୁଃଖର କାହାଣୀ ଶୁଣାଇବେ। ସେ କଥାକୁ ଶ୍ରବଣ କରି ଶ୍ରୀରାମ ଯଦି ବୈଦେହୀଙ୍କ ସ୍ମୃତି ରୋମନ୍ଥନ କରନ୍ତି, ତେବେ ନବପ୍ରଣୟିନୀର ପ୍ରଫୁଲ୍ଲିତ ବଦନକୁ ଚାହିଁ ତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ। କ'ଣ କହିଛନ୍ତି ଯେ ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି କାହିଁକି ମନେ କରିବେ? ଯେ ଯେତେବେଳେ କିଏ ଯାଇଛି, ଲବକୁଶ ଯାଇଛନ୍ତି ଶ୍ରୀରାମ କଥା ଗାନ କରିବା ପାଇଁ, ରାମାୟଣ ଗାନ କରିବା ପାଇଁ ଯାଇଛନ୍ତି, ଏବଂ ଯଦି ସେ ରାମ କଥା ମନେ ପକାଇବେ ଏବଂ ବୈଦେହୀଙ୍କ ସୀତାଙ୍କ ସ୍ମୃତି ତାଙ୍କର ରୋମନ୍ଥନ କରିବ, ତାହେଲେ କ'ଣ କରିବେ ସେ? ସେ କହିଛନ୍ତି ଯେ ସେତେବେଳେ ନୂତନ ବଧୂଙ୍କ ମୁଖକୁ ଚାହିଁ ତାଙ୍କର ପ୍ରେମକୁ, କାହାର ପ୍ରେମକୁ? ସୀତାଙ୍କର ଅତୀତର ପ୍ରେମକୁ ସେ ସ୍ୱପ୍ନ ପରି ମନେ କରିବେ। ବର୍ତ୍ତମାନ ତ ଆଉ ଉପଲବ୍ଧ ହେବ ନାହିଁ ସୀତାଙ୍କ ପ୍ରେମକୁ, ତାହେଲେ ସେ କ'ଣ କରିବେ? ସ୍ୱପ୍ନ ପରି ମନେ କରିବେ। ଓକେ ପିଲାମାନେ, ଏଇସବୁ ପ୍ରଶ୍ନ ଥିଲା ତୁମର ତପସ୍ୱିନୀର ପତ୍ରର ସିଲେକ୍ଟିଭ୍ 3 ମାର୍କସ୍ କ୍ୱେଶ୍ଚନ୍। ଭାବୁଛି ଏଗୁଡ଼ିକ ତୁମକୁ ସାହାଯ୍ୟ କରିବ। ଓକେ ପିଲାମାନେ, ପରୀକ୍ଷା ପାଇଁ ଭଲ ଭାବରେ ପଢ଼ ପିଲାମାନେ। ଓକେ, ନେକ୍ସଟ ଭିଡ଼ିଓ ମୁଁ ଆଉ ଗୋଟେ କବିତାର ସିଲେକ୍ଟିଭ୍ ନେଇ ଆସିବି। ଓକେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।